ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣ ବହୁତ ଭଲରେ ଅଛନ୍ତି। ତ ସେମିତି ଭଲରେ ରୁହ ସାଙ୍ଗମାନେ, ଜୟ ଶ୍ରୀରାମ। ତ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇକିନା ଆସିଛି। ସବୁବେଳେ ତ ଭିଡ଼ିଓ ଜାଣିଥିବ କୋଉ ଭିଡ଼ିଓ ନେଇକିନା ଆସିଛି, ମାନେ କୋଉ ଟପିକରେ ଭିଡ଼ିଓଟା ହଉଛି। ତ ଏଇଟା ହଉଛି ଲାଷ୍ଟ ଟପିକଟା ନା ସେଇ ଭିଡ଼ିଓର ଲାଷ୍ଟ ସେ ଭଳିଆ ଭିଡ଼ିଓ, ମାନେ ଗ୍ରାନାଇଟ୍ ଭିଡ଼ିଓ ଲାଷ୍ଟ ଭିଡ଼ିଓ ଏଇଟା। ଆଉ ତ ମୋ ପାଖରେ ଅଛନ୍ତି ଆମର ଗୋଟେ ଭାଇ। ଭାଇ, ଆପଣଙ୍କ ନାଁ କ'ଣ କହିନାହାନ୍ତି?
ବଳି ଭାଇ।
ତାଙ୍କ ନାଁ ବଳି। ତ ବଳି ନା ବଳିଆ?
ବଳିଆ।
ସରି, ତାଙ୍କ ନାଁ ବଳିଆ। ତ ଭାଇ, ଆପଣଙ୍କର ଘର କୋଉଠି?
ଲୋଧାଚୁଆ।
ଆଚ୍ଛା, ମାନେ ନୟାଗଡ଼।
ନୟାଗଡ଼। ହୁଁ।
ତ ମାନେ ଏତେ ଦୂର, ଏବେ ଆପଣ କୋଉଠି ଅଛନ୍ତି?
ଏବେ ଅଛନ୍ତି ତେଲେଙ୍ଗାନାରେ ଅଛି।
ତେଲେଙ୍ଗାନା ଆସିଛନ୍ତି କାମ କରିବାକୁ, ମାନେ ଓଡ଼ିଶା, ଆମର ଯୋଉ ଓଡ଼ିଶାରୁ ନୟାଗଡ଼ରୁ ଏଇଠି କାମ କରିବାକୁ ଆସିଛନ୍ତି। ତ ଭାଇ, ମାନେ ଏ ଏରିଆରେ କାମ କ'ଣ କେମିତି ଆଜି ମାନେ?
ଭାଇ, ଆଜି ତ ଛୁଟି, ଆଉ କାଲି ତ ଲାଇନ୍ ଘର ମରା ହଉଥିଲା ଗ୍ରାନାଇଟ୍ କମ୍ପାନୀ।
ଓ, ପଥର।
ଗ୍ରାନାଇଟ୍ କମ୍ପାନୀ ଆମେ କାମ କରୁଛୁ। ଆଉ ପଇସା କମଉଛୁ, ଖାଇବା ପିଇବା ସେମିତି।
ଦେଖନ୍ତୁ କେତେ ହାଇଟ୍, ମାନେ ପୁରା ମଝିରେ ଅଛୁ ପୁରା, ସେଇଟା ବି ପୁରା ହାଇଟ୍, ପୁରା ଡେଞ୍ଜରିଆ ଜାଗାରେ ଅଛୁ ଆମେ। ତ ଏ ଜାଗାକୁ ଭାଲୁ ଆସେ, ବାରହା ବି ଆସେ, ସବୁ କିଛି ଆସେ। ଆଉ କ'ଣ କ'ଣ ଅଛି ଏ ଜାଗାରେ?
ମୟୂର ଅଛି, ଠେକୁଆ ଅଛନ୍ତି, ସବୁ ଅଛନ୍ତି, ବନ୍ଦର ବି ଅଛନ୍ତି।
ତ ସବୁ ଅଛି ମାନେ ଜାଣିବାକୁ ପଡ଼ିବ ଆଉ ଏମିତି। ଆଉ ତ ଭାଇ ଆମେ ଟିକେ ବୁଲେଇବେ କୁଆଁରୀ। ତ ଏମିତି ସେମିତି କୁଆ ନାହିଁ, ପୁରା ହାଇଟ୍ ଜାଗାରେ, ମାନେ ପୁରା ଏତେ ପୁରା ହାଇଟ୍ ଯେ କହିଲେ ସରିବନି। ତ ଦେଖ, ପୁରା ଏ ଜାଗାଟା ପୁରା କ'ଣ ପଥର ପକେଇକି ମାନେ ପୋତିଥିଲେ, ମାନେ ପୁରା ଏତେ ହେଇଯାଇଛି, ଭୁଷୁଡ଼ି ଯାଇଛି ଭିତରେ। ତ ଭାଇ, ଆପଣ ଯୋଉ ଏଇ ଜାଗାରେ କାମ କରୁଛନ୍ତି, ତ ଖରା ବି ବହୁତ ହଉଛି। ତ କେମିତି କାମ କରୁଛନ୍ତି?
ଏଇ ସହିକି କାମ କରିବାକୁ ପଡୁଛି ଭାଇ, କଣ କରିବା ଭାଇ କୁହ? ସବୁ ପେଟ ପାଇଁ କାମ କରିବାକୁ ଆଇଛୁ ଆମେ, ପେଟ ପାଇଁ ଆଇଛୁ। କଣ କରିବା ଭାଇ, ଓଡ଼ିଶାରୁ ଆଇଛୁ ଆମେ ତେଲେଙ୍ଗାନାକୁ କାମ କରିବାକୁ। କାମ ନ କଲେ ବଞ୍ଚି ହବନି। ଏମିତି ସବୁ କରିବାକୁ ଆଇଛୁ, ଘର ପରିସ୍ଥିତି ଖରାପ, ଏମିତି ସବୁ ଆଉ।
ଏବେ ଯୋଉ ଆମେ ଯାଉଛୁ କୋଉଠି, ପୁରା ହାଇଟ୍ କି ଯାଉଛନ୍ତି ନା କୋଉଠି?
ଆଡ଼ିକୁ ଆମେ ଯିବା ଏବେ, ସବୁ କୁଆରୀ ଦେଖିବା, ପଥର କେମିତି କାମ ହଉଛି କଣ ନାହିଁ। ଆଜି କୁଆଡ଼େ ଯିବା ଦେଖିବା, ଗାଡ଼ି ମଟର ଥୁଆ ହେଇଛି, ଗାଡ଼ି ବି ଫଟୋ ଉଠେଇବା, ସବୁ କରିବା, ଟିକେ ବୁଲିକି ଆସିବା। ଆଜି ଛୁଟି ଦିନ, ମଜାମସ୍ତି ନହେଲେ ହବନି। ଏସବୁ ଚାଲିଛି ପ୍ରୋଗ୍ରାମ।
ହଁ, ତ ଦେଖନ୍ତୁ ତ ସାଙ୍ଗମାନେ, ଆମେ ପୁରା ଏତେ ଆହୁରି ଉପରକୁ ଯାଉଛୁ। ତ ମାନେ ପୁରା ଫାଇନାଲ ପୁରା ତଳରୁ ଆସିଲୁ। କେତେ ମାନେ ହବ ଦି ଗୋଟେ 1000 ଫୁଟ ହବ ଆଉ।
ହଁ, 1000 ଫୁଟ ହବ।
ତ ଆମେ ଯାଉଛୁ, ଆମ ପାଖରେ ଗୋଟେ ଭାଇ ତ ଅଛନ୍ତି, ଜାଣିଲ, ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ତ ଆହୁରି ଉପରକୁ ଯିବା। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ମାନେ ଉପରକୁ ଆସୁଛନ୍ତି ସବୁବେଳେ?
ଭଲ ଲାଗୁଛି।
क्या बोला तूने?
ଭଲ ଲାଗୁଛି।
इतने तेजस्वी लोग हैं हमारे पास।
କଣ କରିବା, ଆଉ ତ କାମ କରିବାକୁ ପଡିବ।
ତ ଭାଇ ତ ଭାଇଙ୍କୁ ଭଲ ଲାଗୁଛି?
ଆସିବାକୁ ପଡୁଛି ଭାଇ।
अच्छा।
କାହିଁକିନା ମୁଁ ଥରେ ଆସିଲି ତ ମୋ ହାଲତ ଜାଣିଛନ୍ତି, ଆଉ କହି ହଉନି ସାଇଜରେ। ତ ଭାଇଙ୍କ ମାନେ ଡେଲି ଆସିକି ଭାଇଙ୍କ ଅଭ୍ୟାସ ହେଇଯାଇଛି। ତ ଦେଖନ୍ତୁ, ଫାଇନାଲି ଉପରେ ବି ଗୋଟେ ମେସିନ୍ ଥୁଆ ଯାଇଛି ଟାଟା ହିଟାଚିର। ତ ଉପର ପ୍ଲେସ୍ଟା ଏମିତି। ଦେଖନ୍ତୁ ଏ ଉପରର ଭ୍ୟୁଜ୍, ମାନେ ପୁରା ତଳରୁ ମାନେ ଉପରକୁ ଆସିଛୁ ଆମେ। ତ ଏସବୁ ଯେଉଁ ପଥର ସବୁ ରଖାଯାଇଛି, ଏସବୁ ହେଉଛି ବ୍ଲକ୍। ତ ଦେଖନ୍ତୁ କେମିତି ମାଧ୍ୟମରେ କାମ କରାଯାଏ। ତ ଏଇଟା ମସିନି, ତ ଉପରେ ଗୋଟେ ଅଛି ସିପି। ତ ଆହୁରି ବି ଉପରେ, ମାନେ ଏତେ ଜାଗାକୁ ତ ସାଙ୍ଗମାନେ କହିଲେ ସରିବନି। ଏମିତି ଖତରନାକ ଜାଗାରେ ଆମେ ଆସିଛୁ। ତ ଭାଇ, ଆପଣ ଯେଉଁ ଏଇ କମ୍ପାନୀରେ ଯେଉଁ କାମ କରୁଛନ୍ତି, ଇଏରେ କାମ କରୁଛ?
ଗ୍ରାନାଇଟ୍ କମ୍ପାନୀରେ କାମ କରୁଛୁ ଆମେ, ଚଲାଉଛୁ ଡ୍ରିଲିଂ ମେସିନ୍। ମାନେ କେତେ ଫୁଟ ଯାଉଛି, ମାନେ ବଡ଼ ପକା ହଉଛି ଫାଷ୍ଟ 10 ଫୁଟ ପକା ହଉଛି, ତାପରେ 12 ଫୁଟ, ତାପରେ ପକା ହଉଛି 22 ଫୁଟ, ଏମିତି ସବୁ କାମ କରିବାକୁ ପଡୁଛି।
ତ ଦେଖନ୍ତୁ, ଏଇଟା ଟାମରକଟା ଏମିତି। ତ ସିପି ଜେନେରେଟର, ତ ଏଇଟା ପିଇବା ପାଇଁ ପାଣି, ମାନେ ଏଇଠି ଯେଉଁ ସବୁ କିଛି ମାନେ 1:30ରେ ଆଙ୍କମାନଙ୍କର ଖାଇବା ମାନେ ହେଉଛି, ମାନେ ଖାଇବା ଛୁଟି। ତ ଏମିତି ଆଉ ମାନେ ପଥରରେ ଗୋଟେ ଘର କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ ପାୱାରଫୁଲ। ତ ପଥର ବାଲା ଡେଞ୍ଜର। ତ ଦେଖନ୍ତୁ ସାଙ୍ଗମାନେ, ପଥରରେ କେମିତି ଘର କରାଯାଇଛି। ତ ଏମିତିକା। ତ ଭାଇ, ଆପଣ ଯୋଉ ମାନେ ଯୋଉ ଡ୍ୟୁଟି ଏଇଠି କରୁଛନ୍ତି, ମାନେ କେତେଟାରୁ କେତେଟା, ମାନେ ଖାଇବା କେତେଟାକୁ କେତେ ଟାଇମ୍ କ'ଣ ଖାଇବା ଦଉଛି କମ୍ପାନୀ?
ଭାଇ, ଆମର ତ ଗୋଟେ ବେଳକୁ ଛୁଟି ହେଉଛି। ଗୋଟେରୁ 2ଟା, ଗୋଟେ ବେଳକୁ ଖାଇବାକୁ ଆସିବୁ, 2ଟା ଯାଏଁ ରେଷ୍ଟ କରିବୁ, ତାପରେ 5ଟା ଯାଏଁ କାମ, ତାପରେ 5ଟାଠୁ 5ଟା 5:30 ଏମିତି କାମ ହେଉଛି, କେତେବେଳେ 6ଟା ହେଇପାରେ। ଏମିତି ସବୁ ହେଇକି କାମ ଚାଲିଛି। ତାପରେ 6ଟା ହେଲେ ଆମେ ଛୁଟି କରୁ। ସୁପରଭାଇଜର କହେ, ନାଇଁ ସାର୍, ଆଉ ଛୁଟି କରିବୁ। ସାର୍ କହେ, ହଁ, ଛୁଟି କର। ଆଉ ହୋଲ୍ କମ୍ପ୍ଲିଟ୍ ହେଇଗଲା ନା କ'ଣ? ହଁ, କମ୍ପ୍ଲିଟ୍ ହେଇଗଲା, ଆମେ ଛୁଟି କରିକି ଯାଉଛୁ।
ଡ୍ୟୁଟି କେତେଟାକୁ ଷ୍ଟାର୍ଟ ହୁଏ?
ଡ୍ୟୁଟି ତ 8ଟାରୁ ଷ୍ଟାର୍ଟ ହୁଏ, 8ଟାରୁ 5ଟା ଏମିତି ସବୁ ଷ୍ଟାର୍ଟ ହୁଏ।
ମାନେ 8 ଘଣ୍ଟା ଡ୍ୟୁଟି?
ହଁ।
8 ଘଣ୍ଟାରେ ଖାଇବା ଘଣ୍ଟେ, ମାନେ ଘଣ୍ଟାଟେ ଦଉଛି?
ହଁ।
ତାହେଲେ ଦିନରେ 2 ଟାଇମ୍ ଖାଇବା?
ହୁଁ।
ଖାଇ ପିଇକି ଡ୍ୟୁଟି ଆସୁଛନ୍ତି?
ହଁ, ଖାଇ ପିଇକି ଡ୍ୟୁଟି ଆସୁଛନ୍ତି।
ତ ଭାଇଙ୍କ ସହ ମିଳିକି ବହୁତ ଖୁସି ଲାଗିଲା ସାଙ୍ଗମାନେ। Thank you ଭାଇ। ତ ଭାଇ ବି ଆମର କୁଆଁରୀ ବହୁତ ସାରା ଦେଖେଇଲେ, ମାନେ ଏମିତି କାମ ହୁଏ କ'ଣ କେମିତି। ଜାଗାରେ ଯୋଉ ଗୁମ୍ଫାଳି ଅଛି ଭାଇ, ତ ଏଠି କ'ଣ କ'ଣ ରହୁଛି?
ଏଇସବୁ ଭାଲୁ ରହୁନ୍ତି, ସାପ ରହୁନ୍ତି, ସବୁ ରହୁନ୍ତି।
ତ ସାଙ୍ଗମାନେ, ତ ଉପରକୁ ପୁରା ଆସିଲା ପରେ ଯୋଉ ସତର କଥା ରହୁଛି, ଯୋଉ ପାହାଡ଼ ଉପରେ ବାଘ ଭାଲୁ ସବୁ ରହନ୍ତି, ତ ଏଠି ବି ସେମିତି ରହେ। ତ ଭାଇ ମାନେ ଆମର କେମିତି ଦେଖ, କମ୍ପାନୀ ବାଇରେ ଯୋଉ ଗ୍ରାନାଇଟ୍ ଯୋଉ ପଥର କୁଆରୀ, ତ ଏଇ ପଥରର କାମ କ'ଣ, ମାନେ ମାର୍ବଲ। ତ ଏଇଠୁ ସାଙ୍ଗମାନେ ଆଉ ଉପରକୁ ଯିବାର ମାନେ ଆଉ ବାଟ ନାହିଁ। ତ ଦେଖନ୍ତୁ, ଏଇଠିକି ଆସିଲା ପରେ ଏଇଠି ନଜାରାଟା ଏମିତି। ତ ସାଙ୍ଗମାନେ, ଭାଇ, ଯୋଉ ଉପରକୁ ଏ ଯୋଉ ବ୍ଲକ ବଡ଼ ବଡ଼ ଦେଖିଲେ ଆମେ, ମାନେ କୋପଟେ ମାନେ ତଳକୁ କେମିତି କରନ୍ତି?
ତଳକୁ ସେପଟେ ବାଟ ଅଛି ଭାଇ, ସେପଟେ ଲେବୁଲ କରିଛନ୍ତି, ଲେବୁଲ କରିକି ପଥର ବ୍ଲାକ୍ କରନ୍ତି, ଗୋଟେ ମେସିନ୍ ଉପରେ ଗୋଟେ ମେସିନ୍ ତଳେ।
ହଁ, ଆଚ୍ଛା।
ବ୍ଲାକ୍ ଗଡ଼ଉନ୍ତି, ବ୍ଲାକ୍ ଗଡ଼େଇକି ନେଇକି ଥୁଅନ୍ତି।
ହଁ, ତ ଏପଟେ ବ୍ଲାକ୍ ଗଡ଼ନ୍ତି ନା?
ହଁ।
ହଁ, ତ ଏମିତିକା। ତ ଭାଇ ଆମ ଦେଇକି ସବୁ କିଛି କହିଲେ, ତ ଉପର ବି ନଜାରା ଦେଖେଇଲେ ଟିକେ କ'ଣ କେମିତି। ତ ସାଙ୍ଗମାନେ, ଏଇଠିରେ ଯୋଉ କାମ ଯୋଉ ଚାଲୁଥିଲା, ମାନେ ସେଥିର ଟିକେ ଭିଡ଼ିଓ ଟିକେ ଅଛି, ତ ଟିକେ ଦେଖେଇ ଦଉଛି କେମିତି କାମ ହୁଏ।
ତ ଏଇ ଫଟୋଟି କୁଆଁରରେ ପୂଜା ହୁଏ। ସାଙ୍ଗମାନେ, ମେସିନ୍ ନେଇକିନା ଯାଉଛି, ୱାସର ମେସିନ୍। ତ ପଥରକୁ ମାନେ ସିଟ୍ କଟିଂ କରିବ, ତାପରେ ବ୍ଲକ୍ କାଢ଼ିବ। ଦେଖନ୍ତୁ, ମେସିନ୍ ନେଇକିନା। ଉପରେ ଟାଟା ହିଟାଚି ମେସିନ୍ କାମ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପାହାଡ଼ ଉପରେ। ଆସନ୍ତୁ ଦେଖିବା ବୋର ହୋଲ କେମିତି କରୁଛନ୍ତି ପଥରକୁ। ସ୍ଲାଟର ମେସିନ୍ ସେଟିଂ ଚାଲିଛି, ତ ହୋଲ୍ କରିବାର ଅଛି ଉପରେ। ତ ଦେଖନ୍ତୁ, ତାଙ୍କ କାମ ସେ କରୁଛନ୍ତି। ତ ସାଇଡ଼ରେ ବି ହୋଲ୍ କରୁଛନ୍ତି। ତ ୱାସର କଟିଂ ଚାଲିବ, ତ ସିଟ୍ ମାନେ ପଡ଼ିବ, ମାନେ ସିଟ୍ ପଡ଼ିଲା ପରେ ବ୍ଲକ୍ ବାହାରିବ। ବ୍ଲକ୍ ମାନେ କାଢ଼ି ସାରିଲା ପରେ ଲୋଡ଼ିଂ ହେଇକି ଫ୍ୟାକ୍ଟ୍ରିକୁ ଯିବ। ତ ଏମିତି ସାଙ୍ଗମାନେ, ତ ଦେଖନ୍ତୁ, ଗୋଟେ ହୋଲ୍ ମାନେ 4 ଇଞ୍ଚା ହୋଲ୍ ଗୋଟେ ହୁଏ। ତ ଦେଖନ୍ତୁ, ଆହୁରି ବି ମାନେ ତାଙ୍କର ସେଟିଂ ମାନେ ସରିଗଲାଣି ଆଉ ହୋଲ୍ ମାରାମାରି ଆଉ। ତ ଦେଖନ୍ତୁ, ୱାସର କଟିଂ ବି ଚାଲିଛି। ତ ଟାଟା ହିଟାଚି ଟିମରେ ବି ହୋଲ୍ କରୁଛି, ମାନେ 20 ଫୁଟ ହାଇଟ୍। ତ ହୋଲ୍ ସରିଲା ପରେ କଟରସ୍ ମାନେ ତ ଢାଳିଲେ କେମିକାଲ ମାନେ କେଉଁଥିରେ ମାନେ ହୋଲ୍ରେ ଢାଳିଲେ ତ ପଥରଟି ଫାଟିବ, ଫାଟିଲା ପରେ ସିଟ୍ ହେବ। ତ ଫାଇନାଲି ଦେଖନ୍ତୁ, ୱାସର କଟିଂ ସରିଲା ପରେ ତ ମେସିନ୍ ପକାଉଛି କଟିଂ। ଦେଖନ୍ତୁ, ମାନେ କେଉଁ ପିସ୍ର ମାନେ 6 ଫୁଟ ହାଇଟ୍, ଲମ୍ବା ହେଉଛି 30 ଫୁଟ, ହାଇଟ୍ ହେଉଛି 20 ଫୁଟ। ତ ଦେଖନ୍ତୁ ପକାଉଛି କେମିତି।
ତ ଫାଇନାଲି ସିଟ୍ଟି ପଡ଼ିଲା ପରେ ତ ଦେଖନ୍ତୁ, ମାର୍କର ବାଲା ପାଣି ମାରିକି ଦେଖୁଛନ୍ତି ପଥର କେମିତି ଅଛି, ତାପରେ ମାର୍କିଂ ଦେବେ। ତ ମିସ୍ତ୍ରୀ ମାର୍କିଂ ଦେଲା ପରେ ତ ମାନେ ଟ୍ରାକ୍ଟର ଜାକିବାଲା ମାନେ ତ ଦେଖନ୍ତୁ ମାରୁଛନ୍ତି ହୋଲ୍। ତ ହୋଲ୍ ମାରନ୍ତି, ତ ଏମିତି ଧୂଳି ହୁଏ ଯେ ମାନେ ସେ ହୋଲ୍ କରନ୍ତି।
ତ ଦେଖନ୍ତୁ, ଟ୍ରାକ୍ଟର ବାଲାଟି ବି ଟାଟା କରୁଛି। ଫାଇନାଲି ହୋଲ୍ ସରିଲା ପରେ ତ ଦେଖନ୍ତୁ, କଟର ମାନେ ହୋଲ୍ ଭିତରେ ହାଫ୍ ସାର୍ଟ ମାରିକି ତ ହାମାରେ ପିଟୁଛନ୍ତି, ପଥରଟି ଫାଟିଯାଏ। ତ ଦେଖନ୍ତୁ, ବେଷ୍ଟ ଲୋଡ଼ିଂ ମାଲରେ ଲୋଡ଼ିଂ ହୁଏ, ତ ଯାଇକି ଡମ୍ପିଂ କରେ କ୍ୟାମ୍ପ ଉପରେ ମାଲ। ତ ଦେଖନ୍ତୁ, ଏମିତି କାମ ଚାଲିଛି ସାଙ୍ଗମାନେ। ତ ଫାଇନାଲି ଭିଡ଼ିଓଟି ସରିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟରେ କହିବେ। ବାଏ ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମିଳିବା। Thank you.